ଜଳେଶ୍ୱର ବିଡିଓଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଶ୍ୱିନୀ କୁମାର ଦାସଙ୍କ ଘରେ ରେଡ୍ କରାଯାଉଛି। ସରକାରୀ ବାସଭବନରେ ଚଢ଼ାଉ କରାଯାଉଥିବା ସୂଚନା ରହିଛି। ଜଳେଶ୍ୱର ଅଫିସ ଓ ପୈତୃକ ଘର ସମେତ ଏକକାଳୀନ 6ଟି ସ୍ଥାନରେ ରେଡ୍ କରାଯାଉଛି। ଜଳେଶ୍ୱର ଅଫିସ ଓ ପୈତୃକ ଘର, ବାସଭବନ, 42 ମୌଜାର ବାସଭବନ ଏବଂ ପତ୍ନୀଙ୍କ କାର୍ଯ୍ୟାଳୟରେ ବି ଚାଲିଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଜାରି ରହିଛି ରେଡ୍। ଜଳେଶ୍ୱର ବିଡିଓଙ୍କ ଘରେ ଭିଜିଲାନ୍ସ ରେଡ୍। ଅଶ୍ୱିନୀ କୁମାର ଦାସଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ମଧ୍ୟ ଏକକାଳୀନ ଭାବରେ ଚଢ଼ାଉ କରାଯାଉଛି। ଜଳେଶ୍ୱର ଅଫିସ, ପୈତୃକ ଘର, 6ଟି ସ୍ଥାନରେ ରେଡ୍ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସଞ୍ଜୟ ଦାସ। ସଞ୍ଜୟ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଯେଉଁ ରେଡ୍ ଜାରି ରହିଛି, ପାଖାପାଖି 5ରୁ ଉର୍ଦ୍ଧ୍ୱ ସ୍ଥାନରେ ରେଡ୍ କରାଯାଉଛି, କେତେ ପରିମାଣର ସମ୍ପତ୍ତି ଠୁଳ କରିବାରେ ସଫଳ ହୋଇଛନ୍ତି ଅଶ୍ୱିନୀ ଏବଂ ତାର କ'ଣ ତଥ୍ୟ ଅଧିକ ରହିଛି?
ନିଶ୍ଚିତ ଶୁଭସ୍ମିତା, ଦେଖନ୍ତୁ, ଆଜି ଯାହା ସକାଳୁ ଭୋର 4ଟା 30 ମିନିଟ୍ ସମୟରେ କଟକ ଭିଜିଲାନ୍ସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ 6ଟି ଜାଗାରେ, ଅର୍ଥାତ୍ ଜଳେଶ୍ୱରରେ 2ଟି ଜାଗା ଯେଉଁ ରହିଛି ସରକାରୀ କ୍ୱାର୍ଟର ଏବଂ ଅଫିସ, ତ ବିଡିଓ ଯେଉଁ ଅଶ୍ୱିନୀ କୁମାର ପାତ୍ର ରହି, ଅଶ୍ୱିନୀ କୁମାର, କ୍ଷମା କରିବେ, ଅଶ୍ୱିନୀ କୁମାର ଦାସ ଯେଉଁ ଅଛନ୍ତି ବିଡିଓ ଜଳେଶ୍ୱର, ତ ସେ ଯେଉଁ ଦୀର୍ଘ ଦିନ ଧରି ଜଳେଶ୍ୱରରେ ପାଖାପାଖି 8 ମାସରୁ ଅଧିକ ସମୟ ଚାକିରି କରି ଆସୁଛନ୍ତି। ତେଣୁ ପୂର୍ବରୁ ସେ ଯେଉଁ କେନ୍ଦ୍ରାପଡ଼ା ସଦର ବ୍ଲକରେ ବିଡିଓ ଥିଲେ। ତ ବିଡିଓ ପରେ ଯେଉଁ ଜଳେଶ୍ୱରକୁ ଟ୍ରାନ୍ସଫର ହେଇକି ଯେଉଁ ଜବ୍ କରୁଥିଲେ, ତ ତାହାରି ଭିତରେ ତ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ କ୍ରମେ ତ ଆଜି ଭିଜିଲାନ୍ସ ତାକୁ ରେଡ୍ କରିଛି। ତ ପାଖାପାଖି 6ଟି ସ୍ଥାନରେ, ବିଶେଷ କରି କଟକରେ ଝିଙ୍କିରିଆ ଏବଂ କଟକର କାଳପଡ଼ା ଏବଂ ଖପୁରିଆ ଆଉ କେନ୍ଦ୍ରାପଡ଼ାର ଭୁଇନପୁର ବୋଲି ଯେ ସ୍ଥାନ ରହିଛି, ତ ବିଭିନ୍ନ ମିଶାଇ 6ଟି ଜାଗାରେ ଚଢ଼ଉ ଜାରି ରହିଛି। ତ ବର୍ତ୍ତମାନ ସୁଦ୍ଧା ଯାହା ତାଙ୍କର 6 ଜଣିଆ ଯେଉଁ ଟିମ୍ ରହିଛନ୍ତି, ତ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦଉନାହାନ୍ତି କ୍ୟାମେରା ଆମର ସାମ୍ବାଦିକମାନଙ୍କୁ। ତେଣୁ ଆଗକୁ କ'ଣ ରହିଛି ଏବଂ ବର୍ତ୍ତମାନ ବି ତଦନ୍ତ ଜାରି ରହିଛି, ଚଢ଼ଉ ଜାରି ରହିଛି। ବର୍ତ୍ତମାନ ଅଫିସରୁ ତଦନ୍ତ କରି ବର୍ତ୍ତମାନ ତାଙ୍କର ବାସଭବନ ଯେଉଁ କ୍ୱାର୍ଟର ରହିଛି, ସରକାରୀ କ୍ୱାର୍ଟରରେ ଚଢ଼ଉ ଜାରି ରହିଛି। ତ ଯାହା ସୂଚନା ଏବେ ମିଳୁଛି ଯେ ଗୋଟିଏ ସ୍କର୍ପିଓକୁ ଜବତ କରିଛନ୍ତି, ବିଡିଓଙ୍କର ଯେଉଁ ସ୍କର୍ପିଓ ଗାଡ଼ି ରହିଛି, ତ ସ୍କର୍ପିଓ ଗାଡ଼ିକୁ ଯାହା ଜବତ କରିଥିବା ଯାହା ସୂଚନା ଆସୁଛି।
ସଞ୍ଜୟ, ବିଡିଓ ଏଥିରେ କେତେ ସହଯୋଗ କରୁଛନ୍ତି?
ଆଉ ବିଡିଓ ସମ୍ପୂର୍ଣ୍ଣ ଭାବରେ ଯାହାକି ସକାଳୁ ସକାଳୁ ଯେତେବେଳେ ଭୋର 4ଟା 30 ମିନିଟରେ କ୍ୱାର୍ଟରରେ ଶୋଇଥିଲେ, ସେହି ସମୟରେ ଭିଜିଲାନ୍ସ ଟିମ୍ ଚଢ଼ଉ କରିଛି। ତ ସ୍ୱତନ୍ତ୍ର ଭାବରେ ସେ ରୁମ୍ ଭିତରେ ଯାହା ଦୃଶ୍ୟ ଯାହା ସାମ୍ନାକୁ ଆସୁଛି ଯେ ବିଡିଓ ବସିକି କାଗଜପତ୍ର ଯାହା ଯାହା ଭିଜିଲାନ୍ସ ଟିମ୍ ପଚାରୁଛନ୍ତି, ସେ ଗୋଟିଏ ଉପରେ ଗୋଟିଏ କଥା କହୁଛନ୍ତି। ତ ଏବଂ ଅଫିସ କାର୍ଯ୍ୟାଳୟକୁ ମଧ୍ୟ ସାଥିରେ ବିଡିଓ ଯାଇଥିଲେ। ତ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ, କଣ କଣ ଜବତ ହେଇଛି, କଣ କଣ ମିଳିଛି, କେତୋଟି ପାସବୁକ୍, କେତେ ଟଙ୍କା କି କଣ ସୁନା ଗହଣା।
ତେବେ ପୂର୍ବରୁ କୌଣସି ଅଭିଯୋଗ ରହିଥିଲା କି ତାଙ୍କ ବିରୁଦ୍ଧରେ? କାହିଁକି ନା ଯେହେତୁ ସେ ପୂର୍ବରୁ କେନ୍ଦ୍ରାପଡ଼ାରେ ମଧ୍ୟ ରହିଥିଲେ, ଜଳେଶ୍ୱରରେ 8 ମାସରୁ ଉର୍ଦ୍ଧ୍ୱ ସମୟ ଧରି ବିଡିଓ ଭାବରେ କାର୍ଯ୍ୟ କରି ଆସୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ଶୁଭସ୍ମିତା, ଏ ବାବଦରେ ବର୍ତ୍ତମାନ ସୁଦ୍ଧା ଯାହା ଭିଜିଲାନ୍ସ ଡିଜି ହୁଅନ୍ତୁ କି ଭିଜିଲାନ୍ସ ଟିମ୍ ଯେଉଁ ଆସିଛନ୍ତି, ତ ଏ ବାବଦରେ କୌଣସି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଦେଇନାହାନ୍ତି ଯେ କିଏ ଅଭିଯୋଗ କରିଥିଲା, କାହା ଅଭିଯୋଗରେ ଟିମ୍ ଆସି ଆଜି ତଦନ୍ତ କରୁଛି କି ଚଢ଼ଉ କରୁଛି। ତ ଏଭଳି କିଛି ସତ୍ୟ ବର୍ତ୍ତମାନ ସାମ୍ନାକୁ ପ୍ରକାଶ କରୁନାହାନ୍ତି। ତ ଆଗାମୀ ସମୟ ଆଉ କିଛି ସମୟ, ପାଖାପାଖି ତ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ଜାରି, ମାନେ ଚଢ଼ଉ ଜାରି ରହିଛି। ତ ଆଉ କିଛି ସମୟ ପରେ ହୁଏତ ଯେଉଁ ଭିଜିଲାନ୍ସ ଡିଜି ଅଛନ୍ତି ସେ ହୁଏତ ପ୍ରେସମିଟ୍ କରିପାରନ୍ତି। ତ ପ୍ରେସମିଟ୍ ପରେ ହିଁ ଜଣାପଡ଼ିବ ସତ୍ୟାସତ୍ୟ, କେତେ ଟଙ୍କାର ସମ୍ପତ୍ତି ଜବତ ହେଲା ଏବଂ କଣ କଣ କୋଉଠୁ ଯେଉଁ 6ଟି ସ୍ଥାନରେ ଚଢ଼ଉ ଜାରି ରହିଥିଲା, ଯେଉଁ 6ଟି ଯାକ ସ୍ଥାନରୁ କଣ କଣ ଜବତ ହେଇଛି, ତ ସବୁ କିଛି ସାମ୍ନା ହେବ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବର୍ତ୍ତମାନ ବିଡିଓଙ୍କ ଘରେ ରେଡ୍ ଜାରି ରହିଛି। କେବଳ ଘର ନୁହେଁ, ଏହା ସହିତ ପୈତୃକ ଘର, ଅଫିସ, 42 ମୌଜାର ବାସଭବନ ଓ ପତ୍ନୀଙ୍କ କାର୍ଯ୍ୟାଳୟରେ ବି ଏକକାଳୀନ ଭାବରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ତେବେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି ତାର କୌଣସି ତଥ୍ୟ ମିଳିପାରି ନାହିଁ। କିଛି ସମୟ ପରେ ଭିଜିଲାନ୍ସ ପକ୍ଷରୁ ପ୍ରେସମିଟ୍ କରାଯିବ ଏବଂ ଏଥିରେ ହିଁ ସ୍ପଷ୍ଟ ହେବ।